ବହୁତ ଖୁସି ଲାଗୁଛି। କାଦମ୍ବିନୀ ଆମର ସାହିତ୍ୟ ଜଗତରେ, ପତ୍ରିକା ଜଗତରେ ଗୋଟେ ଆନ୍ଦୋଳନ କହିଲେ ଅତ୍ୟୁକ୍ତି ହେବନି ଏବଂ କାଦମ୍ବିନୀ ସମ୍ମାନ ପାଇବା ଆମ ପାଇଁ ଅନେକ ଗୌରବର ବିଷୟ। କାରଣ କାଦମ୍ବିନୀ ଘରେ ଘରେ ଯାଇକି ପହଞ୍ଚୁଛି। ଯଦି ସାହିତ୍ୟକୁ ନେଇକି ଘରେ ଘରେ, ଗାଁଠୁ ନେଇକି ସହର ପର୍ଯ୍ୟନ୍ତ ଆବାଳ ବୃଦ୍ଧ ବନିତାଙ୍କ ପାଖରେ କେହି ପହଞ୍ଚେଇଛି, ତାହେଲେ ଆମେ ସମସ୍ତେ କହିବୁ ଯେ କାଦମ୍ବିନୀ ପତ୍ରିକା। କାରଣ ତା ପୂର୍ବରୁ ଯେତେ ସବୁ ପତ୍ରିକା ଆମେ, ଆପଣ ଜାଣିଥିବେ, ଓଡ଼ିଶାରେ ପତ୍ରିକା କେବଳ ପୂଜା ବେଳକୁ ହିଁ ହୁଏ ଏବଂ ସବୁ ପତ୍ରିକାର ଆୟୁଷ ଖୁବ୍ କମ୍। ତେଣୁ ସାହିତ୍ୟ ସାଧାରଣ ଜନତାଠୁ ଦୂରେଇ ଦୂରେଇ ରହେ। କିନ୍ତୁ କାଦମ୍ବିନୀ ତାକୁ ଗୋଟେ ଦାୟିତ୍ୱ ହିସାବରେ ଗ୍ରହଣ କରିଛି ଏବଂ ସତରେ ଯେମିତି ସାହିତ୍ୟର ସେ ଯେଉଁ ଗୋଟିଏ ଇନଷ୍ଟ୍ରୁମେଣ୍ଟ, ଗୋଟେ ଅସ୍ତ୍ର ଭଳିଆ ସେ ନିଜର କାମ କରୁଛି ଏବଂ ପ୍ରତ୍ୟେକ ଘରେ ଘରେ ନେଇକି କବିତା, ଗଳ୍ପ ଏବଂ ଫିଚର୍, ପ୍ରବନ୍ଧ ଇତ୍ୟାଦିକୁ ନେଇକି ସେ ପହଞ୍ଚେଇ ଦେଉଛି ଏବଂ ପିଲାମାନଙ୍କୁ ଏବଂ ସାଧାରଣ ନାଗରିକମାନଙ୍କୁ, ଶିକ୍ଷିତ ଅର୍ଦ୍ଧଶିକ୍ଷିତ ସମସ୍ତଙ୍କୁ ସାହିତ୍ୟ ମନସ୍କ କରିବାରେ ସାହାଯ୍ୟ କରୁଛି। ଏବଂ ଆଜି ତା'ର ସ୍ୱନକ୍ଷତ୍ର ଦିବସରେ ମୁଁ କାଦମ୍ବିନୀ କବିତା ସମ୍ମାନ ପାଇକି କାଦମ୍ବିନୀ ନିକଟରେ ମୋର କୃତଜ୍ଞତା ପ୍ରକାଶ କରୁଛି ଓ ନିଜକୁ ଗୌରବାନ୍ୱିତ ମନେ କରୁଛି।